ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଏବଂ ପ୍ରେଜ ଲର୍ଡ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ପୁନର୍ବାର ଏକ ସୁନ୍ଦର ସମୟ ଏବଂ ଏହି ସୁନ୍ଦର ସହଭାଗିତା ପାଇଛୁ, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହେଉ। ଆସନ୍ତୁ, ଆଜି ଆମମାନେ ଗୋଟିଏ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା। ଆଉ ସେ ପ୍ରସଙ୍ଗଟି ହେଲା, ଆମେ କେଉଁମାନଙ୍କ ପାଇଁ ପ୍ରାର୍ଥନା କରିବା? ଆଜି ତ ଅନେକ ଲୋକ କେବଳ ନିଜ ପାଇଁ ହିଁ ପ୍ରାର୍ଥନା କରନ୍ତି, ନିଜର ପରିବାର ପାଇଁ, ନିଜର ନିଜ ବିଷୟ ପାଇଁ ହିଁ ପ୍ରାର୍ଥନା କରନ୍ତି। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନେ ଗୋଟିଏ ଅଂଶ ଆଉ ଧ୍ୟାନ କରିବା, ଆମେ କେଉଁମାନଙ୍କ ପାଇଁ ପ୍ରାର୍ଥନା କରିବା। ଆଜିର ପ୍ରସଙ୍ଗଟି ହେଲା, କେଉଁମାନଙ୍କ ପାଇଁ ପ୍ରାର୍ଥନା କରିବା। ପ୍ରେରିତ ପାଉଲ ଅନେକ ସମୟରେ କହନ୍ତି, ଆମ୍ଭମାନଙ୍କ ପାଇଁ, ମୋ ପାଇଁ ତୁମେ ପ୍ରାର୍ଥନା କର। ଆମେ ନିହାତି ଭାବରେ ଆଉ ପ୍ରଭୁଙ୍କର ଦାସମାନଙ୍କ ପାଇଁ, ଆତ୍ମିକ ନେତାମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବାର ରହିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ପ୍ରେରିତ ପାଉଲ ସେ କହନ୍ତି ଏଫିସୀୟ ମଣ୍ଡଳୀରେ, ଏଫିସୀୟ 6 ଅଧ୍ୟାୟର ତାର 18 ଏବଂ 20 ପଦରେ ପ୍ରେରିତ ପାଉଲ ସେ କଣ କହନ୍ତି? ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ପ୍ରେରିତ ପାଉଲ ସେ ଏଫିସୀୟ ମଣ୍ଡଳୀକୁ ସେ ଉତ୍ସାହ ପ୍ରଦାନ କରୁଛନ୍ତି ଯେ ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର, ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଏକାନ୍ତ ଉଦ୍ୟମ ଓ ନିବେଦନ କରିବାରେ ଜାଗି ରହି ପ୍ରାର୍ଥନା କର। କେଉଁମାନେ? ସାଧୁମାନେ, ପ୍ରଭୁଙ୍କ ଦାସମାନେ, ଯେଉଁମାନେ ସୁସମାଚାର ପ୍ରଚାର କରୁଛନ୍ତି, ଯେଉଁମାନେ ମଣ୍ଡଳୀର ଯତ୍ନ ନେଉଛନ୍ତି, ଯେଉଁମାନେ ସୁସମାଚାର ପ୍ରଚାର କରୁଛନ୍ତି। ଆଜି ସେଇ ଆତ୍ମିକ ନେତାମାନଙ୍କ ପାଇଁ ଆମମାନଙ୍କର କର୍ତ୍ତବ୍ୟ ହେଉଛି କି ଆମେ ପ୍ରାର୍ଥନା କରିବା। ଆମେ କେଉଁମାନଙ୍କ ପାଇଁ ପ୍ରାର୍ଥନା କରିବା, ତାର ପ୍ରଥମ ବିଷୟ ହେଲା ଯେ ଆମର ଆତ୍ମିକ ନେତାମାନଙ୍କ ପାଇଁ, ପାଳକମାନଙ୍କ ପାଇଁ, ପ୍ରଭୁଙ୍କ ଦାସମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ଏବଂ ଏଠାରେ କହନ୍ତି, ଆଉ ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର। ପ୍ରେରିତ ପାଉଲ କହନ୍ତି, ଆଉ ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେପରି ସୁସମାଚାର ନିମନ୍ତେ ଶୃଙ୍ଖଳାବନ୍ଦୀ ରାଜଦୂତ ସ୍ୱରୂପେ ଯେ ମୁଁ, ମତେ ସେହି ସୁସମାଚାର ନିଗୂଢ଼ ତତ୍ତ୍ୱ ସାହସ ପୂର୍ବକ ଜଣାଇବାକୁ ପ୍ରଚାର କରିବା ସମୟରେ ବାକ୍ୟ ଦିଆଯିବ। ଆମର ପ୍ରାର୍ଥନା ହିଁ ଅନେକ ସମୟରେ ପ୍ରଭୁଙ୍କର ଦାସମାନଙ୍କୁ ଏବଂ ସାହାଯ୍ୟ କରିଥାଏ। ଏବଂ କହନ୍ତି ସେ, ପୁଣି ମୁଁ ଯେପରି ତତ୍ସମ୍ବନ୍ଧରେ ଯଥୋଚିତ କଥା କହିବାକୁ ସାହସ ପ୍ରାପ୍ତ ହେବି। ଆମେ ପ୍ରାର୍ଥନା କରିବା ଏବଂ ପ୍ରାର୍ଥନା କରିବା ଯେପରି ସୁସମାଚାର ପ୍ରଚାର ନିମନ୍ତେ ଦ୍ୱାର ଖୋଲା ହେବ। କଲସୀୟ ପୁସ୍ତକ 4 ଅଧ୍ୟାୟର 3 ପଦରେ ପ୍ରେରିତ ପାଉଲ କହନ୍ତି, ଆମ୍ଭମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେପରି ବାକ୍ୟ ପ୍ରଚାର ନିମନ୍ତେ ଈଶ୍ୱର ଆମ୍ଭମାନଙ୍କ ପାଇଁ ଦ୍ୱାର ଫିଟାନ୍ତି, ପୁଣି ଯେପରି ଖ୍ରୀଷ୍ଟଙ୍କ ଯେଉଁ ନିଗୂଢ଼ ତତ୍ତ୍ୱ ନିମନ୍ତେ ମୁଁ ବନ୍ଦୀ ଅଟେ। ପ୍ରେରିତ ପାଉଲ କହୁଛନ୍ତି, ମୋ ପାଇଁ ମଧ୍ୟ ତୁମେ ପ୍ରାର୍ଥନା କର, ଯେପରି ସୁସମାଚାର ନିମନ୍ତେ ଈଶ୍ୱର ଦ୍ୱାର ଫିଟାଇବେ। ଏଥିପାଇଁ ଆମେ ପ୍ରାର୍ଥନା କରିବା। ଆମେ କେଉଁମାନଙ୍କ ପାଇଁ ପ୍ରାର୍ଥନା କରିବା, ତାର ଦ୍ୱିତୀୟ ବିଷୟ ହେଲା ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କ ପାଇଁ ପ୍ରାର୍ଥନା କରିବା, ବିଶ୍ୱାସୀ ମାନଙ୍କ ପାଇଁ ପ୍ରାର୍ଥନା କରିବା। ଯୀଶୁ ଖ୍ରୀଷ୍ଟ ସେ କହନ୍ତି ଯୋହନ ରଚିତ ସୁସମାଚାର 17 ଅଧ୍ୟାୟର 9 ପଦରେ, ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି, ଜଗତ ନିମନ୍ତେ ପ୍ରାର୍ଥନା କରୁନାହିଁ। କଣ କହନ୍ତି ଯୀଶୁ ଏଠାରେ? ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି, ଜଗତ ନିମନ୍ତେ ନୁହେଁ, କିନ୍ତୁ ତୁମେ ମତେ ଯେଉଁମାନଙ୍କୁ ଦେଇଅଛ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି, କାରଣ ସେମାନେ ତୁମ୍ଭର। ଆଜି ଖ୍ରୀଷ୍ଟିଆନ ଭାଇ ଭଉଣୀ ଏମାନଙ୍କ ପାଇଁ ଆମେ କଣ କରିବା? ପ୍ରାର୍ଥନା କରିବା। ଏଫିସୀୟ ମଣ୍ଡଳୀ, ଏଫିସୀୟ 3 ଅଧ୍ୟାୟର 15 ଏବଂ 16 ପଦରେ ମଧ୍ୟ ଏପରି ଲେଖା ଅଛି, ଖ୍ରୀଷ୍ଟଙ୍କ ଲୋକମାନେ ଯେପରି ଶକ୍ତିପ୍ରାପ୍ତ ଓ ବଳବାନ ହେବେ, ତାହାଙ୍କ ଛାମୁରେ ମୁଁ ଜାନୁପାତି ପ୍ରାର୍ଥନା କରୁଛି। ପ୍ରେରିତ ପାଉଲ କହୁଛନ୍ତି ଯେ ଖ୍ରୀଷ୍ଟଙ୍କ ଲୋକମାନେ, ଆମେ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା, ଯେପରି ସେ ଆପଣା ଗୌରବ ରୂପ ନିଧି ଅନୁସାରେ ଆପଣା ଆତ୍ମାଙ୍କ ଦ୍ଵାରା ତୁମମାନଙ୍କୁ ଆନ୍ତରିକ ପୁରୁଷରେ ଶକ୍ତି ପ୍ରାପ୍ତ ହୋଇ ବଳବାନ ହେବାକୁ ଦେବେ। ଯୀଶୁ ମଧ୍ୟ ପ୍ରାର୍ଥନା କରୁଛନ୍ତି ଆମମାନଙ୍କ ପାଇଁ, ପାଉଲ ମଧ୍ୟ ପ୍ରାର୍ଥନା କରୁଛନ୍ତି ମଣ୍ଡଳୀ ମାନଙ୍କ ପାଇଁ। ଆମର ମଧ୍ୟ କର୍ତ୍ତବ୍ୟ ହେଉଛି ଯେ ପ୍ରଭୁଙ୍କୁ ଜାଣିଥିବା ଲୋକମାନଙ୍କ ପାଇଁ, ବିଶ୍ୱାସୀ ମାନଙ୍କ ପାଇଁ ପ୍ରାର୍ଥନା କରିବା। ତୃତୀୟ ବିଷୟ ହେଲା, ଆମେ କେଉଁମାନଙ୍କ ପାଇଁ ପ୍ରାର୍ଥନା କରିବା, ତାର ତୃତୀୟ ବିଷୟ ହେଲା ଯେ ଯେଉଁମାନେ ପରିତ୍ରାଣ ପାଇନାହାନ୍ତି, ପରିତ୍ରାଣ ନ ପାଇଥିବା ଲୋକମାନଙ୍କ ପାଇଁ।
ଆମେ ପ୍ରାର୍ଥନା କରିବା। ଏଠାରେ ରୋମୀୟ ପୁସ୍ତକ 10 ଅଧ୍ୟାୟର 1 ପଦରେ ପ୍ରେରିତ ପାଉଲ କଣ କହନ୍ତି, ଆସନ୍ତୁ ଆମମାନେ ପଢିବା। ହେ ଭାଇମାନେ, ସେମାନେ ଯେପରି ପରିତ୍ରାଣ ପାଆନ୍ତି, ଏହା ମୋର ହୃଦୟର ଇଚ୍ଛା, ବାଞ୍ଛା ଏବଂ ସେମାନଙ୍କ ନିମନ୍ତେ ଈଶ୍ୱରଙ୍କ ଛାମୁରେ ମୋହର ପ୍ରାର୍ଥନା। ପ୍ରେରିତ ପାଉଲ କଣ କହୁଛନ୍ତି ଯେ ଈଶ୍ୱରଙ୍କ ସମ୍ମୁଖରେ ସେମାନଙ୍କ ପାଇଁ ମୋର ପ୍ରାର୍ଥନା। ଆଜି ଯେଉଁମାନେ ପରିତ୍ରାଣ ପ୍ରାପ୍ତ ହେଇନାହାନ୍ତି, ଆଜି ଯେଉଁମାନେ ଉଦ୍ଧାର ପାଇନାହାନ୍ତି, ଏବେ ଆମେ ଅନେକ ଲୋକଙ୍କୁ ଜାଣିଛୁ ଯେଉଁମାନେ କି ପରିତ୍ରାଣ ପାଇନାହାନ୍ତି, ଯେଉଁମାନେ ଉଦ୍ଧାର ପାଇନାହାନ୍ତି, ଯେଉଁମାନେ ପରିତ୍ରାଣ ପାଇନାହାନ୍ତି। ଆଜି ଅନେକ ସାଙ୍ଗସାଥୀ ମାନେ ଅଛନ୍ତି, ଅନେକ ପରିବାର ଅଛନ୍ତି, ଯାହାକୁ ଆମେ ଜାଣୁଛୁ ସେମାନେ ପରିତ୍ରାଣ ପାଇନାହାନ୍ତି। ଆମେ ନିହାତି ସେମାନଙ୍କ ପାଇଁ କଣ କରିବାର ଅଛି? ପ୍ରାର୍ଥନା କରିବାର ରହିଅଛି। ଏବଂ ଚତୁର୍ଥ ବିଷୟ ହେଲା, ଆମେ କେଉଁମାନଙ୍କ ପାଇଁ ପ୍ରାର୍ଥନା କରିବା? ତାର ଚତୁର୍ଥ ବିଷୟ ହେଲା ଜାଗତିକ ରାଜା, ଶାସନକର୍ତ୍ତା, ନେତାମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ଆସନ୍ତୁ ଆମେ ପଢିବା ପ୍ରଥମ ତୀମଥି 2 ଅଧ୍ୟାୟର 2 ଏବଂ 3 ପଦ। ପାଉଲ କହନ୍ତି, ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା, ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି। ଏହା ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ସୁଗ୍ରାହ୍ୟ ଅଟେ। ତ ପ୍ରିୟମାନେ, ଆମମାନେ କଣ କରିବାର ଅଛି ଯେ ରାଜାମାନଙ୍କ ପାଇଁ, ଶାସନକର୍ତ୍ତା ମାନଙ୍କ ପାଇଁ କଣ କରିବାର ଅଛି? ପ୍ରାର୍ଥନା କରିବାର ଅଛି। ଯୀଶୁ ଆଉ ଗୋଟେ ବିଷୟ କହିଲେ, ତୁମର ଶତ୍ରୁମାନଙ୍କ ପାଇଁ ମଧ୍ୟ ତୁମେ କଣ କର? ପ୍ରାର୍ଥନା କର। ଆମେ କେଉଁମାନଙ୍କ ପାଇଁ ପ୍ରାର୍ଥନା କରିବା? ଆମର ଶତ୍ରୁମାନଙ୍କ ପାଇଁ, ଆମର ବିରୋଧୀ ମାନଙ୍କ ପାଇଁ, ଆମମାନଙ୍କୁ ଯେଉଁମାନେ ନିନ୍ଦା ତାଡ଼ନା କରନ୍ତି ସେମାନଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। ଯଦି ଆପଣମାନେ ପଢିବା ପାଇଁ ଚାହାନ୍ତି, ମାଥିଉ ସୁସମାଚାର 5 ଅଧ୍ୟାୟର 44 ପଦରେ ଏହି ବିଷୟରେ ଲେଖା ଅଛି। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନେ ଏଇ ଅଳ୍ପ ସମୟରେ ଆମେ ଯୋଉ ଈଶ୍ୱରଙ୍କର ବାକ୍ୟ ଧ୍ୟାନ କଲୁ, ସେଥିରେ ଚାରି ଗୋଟି ବିଷୟ ଆମେ ଶୁଣିଲୁ କେଉଁମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ପ୍ରଥମ ବିଷୟ ହେଲା ଆମର ଆତ୍ମିକ ନେତାମାନଙ୍କ ପାଇଁ ପ୍ରାର୍ଥନା କରିବା। ଦ୍ୱିତୀୟ ବିଷୟ ହେଲା ଖ୍ରୀଷ୍ଟିଆନ ଭାଇ ଏବଂ ଭଉଣୀମାନଙ୍କ ପାଇଁ କଣ କରିବା? ପ୍ରାର୍ଥନା କରିବା। ତୃତୀୟ ବିଷୟ ହେଲା ଯେଉଁମାନେ ପରିତ୍ରାଣ ପାଇନାହାନ୍ତି ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ଏବଂ ଚତୁର୍ଥ ବିଷୟ ଆମେ ଶୁଣିଲୁ ଯେ ଜଗତର ରାଜା, ଶାସନକର୍ତ୍ତା, ସର୍ବସାଧାରଣ ଏବଂ ଶତ୍ରୁମାନଙ୍କ ପାଇଁ ମଧ୍ୟ ଆମେ କଣ କରିବା? ପ୍ରାର୍ଥନା କରିବା। ଆପଣମାନଙ୍କୁ ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ ଲର୍ଡ, ନମସ୍କାର।